ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ଆଉ ଅଧିକ ଡେରି ହେବନି, ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଆଉ ଜମାରୁ ନାହିଁ, କାରଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଲେଟେଷ୍ଟ ଅପଡେଟ୍ ଅନୁସାରେ ଏହା ଅଧିକ ଘନୀଭୂତ ହେଇକି କେବଳ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାକି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବର୍ଷା ଅଧିକ କରାଇବ ଆଉ ପବନର ବେଗ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ, ବେଶୀରୁ ବେଶୀ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ପଛକୁ ଯେଉଁ ରାମିନେଣ୍ଟ ଆସୁଛି କୁମ୍ପାସୁର, ସାଇକ୍ଲୋନ୍ କୁମ୍ପାସୁର ରାମିନେଣ୍ଟ ଆସିକି ମିଶିବ ବେ ଅଫ୍ ବେଙ୍ଗଲରେ, ଯାହାର ପ୍ରଭାବରେ 16 ତାରିଖ ପାଖରୁ ନେଇକି 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ହେବ। ସ୍ପେସିଆଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ଉତ୍ତର ଓଡ଼ିଶାର ଯେତିକି ଜିଲ୍ଲା ରହିଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏତିକି ଯାକ ଜିଲ୍ଲା, ସବୁ ଯାକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 16 ପାଖରୁ ନେଇକି 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆସନ୍ତାକାଲି ପାଖରୁ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଇଣ୍ଟେରିୟର କିଛି ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ଆଉ ରାୟଗଡ଼ା, କୋରାପୁଟ, ସ୍ପେଶାଲି ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏ ଚାରିଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଲୋ ଟୁ ମଡରେଟ୍ ରେନ୍ ରହିବ, ମଝିରେ ମଝିରେ ହେଭି ରେନଫଲ୍ ହୋଇପାରେ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଏହା ବର୍ତ୍ତମାନ କନଫର୍ମ ହୋଇସାରିଲାଣି। ଆଉ ଅଧିକ ଘନୀଭୂତ ହେବ 15 ତାରିଖ, 16 ତାରିଖ ଅଧିକ ବର୍ଷା କରିବ। 15 ତାରିଖରେ ଯେଉଁ କୁମ୍ପାସୁ ଆସୁଛି, ସାଇକ୍ଲୋନ୍ କୁମ୍ପାସୁ, ଯାହାକି ଆଜି ଚାଇନାରେ ତାହା ଲ୍ୟାଣ୍ଡଫଲ୍ କରିବ, ତାର ପୁଣି ଲ୍ୟାଣ୍ଡଫଲ୍ କଲା ପରେ ପୁଣି ଆସିକି ଆଉ ଥରେ ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଆପଣଙ୍କର ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ପୁଣି ବେ ଅଫ୍ ବେଙ୍ଗଲକୁ ଏଣ୍ଟ୍ରି କରିବ। ବେ ଅଫ୍ ବେଙ୍ଗଲକୁ ଏଣ୍ଟ୍ରି କଲା ପରେ ତାର ଯେଉଁ ରାମିନେଣ୍ଟ ରହିବ, specially north east Bay of ବେଙ୍ଗଲରେ ତାହା ଘନୀଭୂତ ହେବ। ଘନୀଭୂତ ହେଲା ପରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍, ଘୂର୍ଣ୍ଣିବଳୟ କିମ୍ବା ବେଶୀରୁ ବେଶୀ ଏକ ଲୋ ପ୍ରେସର ଏରିଆ ମଧ୍ୟ କ୍ରିଏଟ୍ ହୋଇପାରେ, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁହାଁ ହୋଇପାରେ। ସେପଟକୁ ଆଉ ହେବନି, ଏପଟ ଓଡ଼ିଶା, ପଶ୍ଚିମବଙ୍ଗ ଆଡ଼କୁ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ବର୍ତ୍ତମାନ ଯେଉଁ ବର୍ଷା ହେବ, ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେବ, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା କରିବ, ଏପଟେ ଟିକେ କମ୍ କରାଇବ। ଲୋ ଟୁ ମଡରେଟ୍ ରେନ୍, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ 16ରୁ 19 ତାରିଖ ଯେଉଁ ସ୍ପେଲ୍ ବର୍ଷା ହେବ, ଏଥିରେ ଓଡ଼ିଶାରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ ଅଧିକ ରହିବ। ତା ଛଡ଼ା ଯେହେତୁ ବର୍ତ୍ତମାନ ମୌସୁମୀ ଅପସରଣର ସମୟ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଟିକେ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗକୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ ଆଉ କିଛି ଘଣ୍ଟା ମଧ୍ୟରେ, କ'ଣ କେତେ ଘନୀଭୂତ ହେଉଛି, ପ୍ରକୃତରେ ସେଇ ଦିଗରେ ଗତି କରୁଛି କି ନାହିଁ, ୱେଲମାର୍କ ଲୋ ପ୍ରେସର ହେଲା ପରେ ତାହା ଅବପାତ, ଗଭୀର ଅବପାତକୁ ଯାଉଛି କି କ'ଣ, କାରଣ GFS model କହୁଛି ଏହା ଗଭୀର ଅବପାତକୁ ଯିବ। ତ ପ୍ରକୃତରେ କ'ଣ ସିଚୁଏସନ୍ ରହିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ନ କରିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।